କଡ଼ାକଡ଼ି ଟ୍ରାଫିକ୍ ନିୟମ। ଆପଣଙ୍କୁ ସତର୍କ ହୋଇ ରାସ୍ତାରେ ଗାଡ଼ି ଚଳାଇବାକୁ ପଡ଼ିବ, ନହେଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ନୂଆ ମୋଟରଯାନ ଆଇନକୁ ନେଇ ସରକାର ଦେଇଥିବା 6 ମାସର କଣ୍ଟ ପୂରିଯାଇଛି। ଆଉ ରାଜ୍ୟ ପରିବହନ କମିଶନର ସବୁ ଜିଲ୍ଲାପାଳ, ଏସ୍ପି ଓ ଡିସିପିଙ୍କୁ ଚିଠି ଲେଖି ମାର୍ଚ୍ଚ 1 ତାରିଖରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମାରେ 10ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଥା ପରିବହନ କମିଶନର ଉଲ୍ଲେଖ କରିଛନ୍ତି। ମଦ ପିଇ ଗାଡ଼ି ଚଳାଇବା ଓ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏଥିସହ ରେଡ୍ ଲାଇଟ୍ ସିଗ୍ନାଲ ଡେଇଁଲେ, ଭୁଲ ଦିଗରେ ଗାଡ଼ି ଚଳାଇଲେ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ, ବାଇକ୍ରେ 3 ଜଣ ବସିଲେ, ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିଲେ କିମ୍ବା ଅନ୍ୟ କୌଣସି ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ବର୍ତ୍ତମାନ ନଜର ପକାନ୍ତୁ କେଉଁ ଭୁଲ ପାଇଁ କେତେ ଦଣ୍ଡ। ମଦ ପିଇ ଗାଡ଼ି ଚଳାଇଲେ ଚାଳକଙ୍କୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଛୋଟ ଗାଡ଼ି ଦ୍ରୁତ ଗତିରେ ଗଲେ 2000 ଟଙ୍କା ଓ ବଡ଼ ଗାଡ଼ି ପାଇଁ 4000 ଟଙ୍କାର ଦଣ୍ଡ ଆଦାୟ କରାଯିବ। ଭୁଲ ଦିଗରେ ଗାଡ଼ି ଚଳାଇଲେ ଚାଳକଙ୍କୁ ଦେବାକୁ ପଡ଼ିବ 5000 ଟଙ୍କା। ଟ୍ରାଫିକ୍ ନିୟମ ନ ମାନିଲେ ବା ଛକରେ ଟ୍ରାଫିକ୍ ସିଗ୍ନାଲ ନ ମାନି ରାସ୍ତା ଅତିକ୍ରମ କଲେ 5000 ଟଙ୍କାର ଜରିମାନା ଧାର୍ଯ୍ୟ ହୋଇଛି। ଗାଡ଼ି ଚଳାଇବା ବେଳେ ଡ୍ରାଇଭର ମୋବାଇଲ ଫୋନ୍ ବ୍ୟବହାର କଲେ 5000 ଟଙ୍କାର ଜରିମାନା ବ୍ୟବସ୍ଥା ରହିଛି। ଓଭରଲୋଡିଂ ପାଇଁ 20,000 ଟଙ୍କା ସହ ଟନ୍ ପିଛା ଅତିରିକ୍ତ 2000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସାଧାରଣ ଲୋକଙ୍କ ସହ ଯୋଡ଼ି ହୋଇ ରହିଥିବା ସବୁଠାରୁ ବଡ଼ ଦିଗ, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର ନ କଲେ ଚାଳକ ଗଣିବେ 1000 ଟଙ୍କାର ଜରିମାନା। ସେହିପରି ଦୁଇ ଚକିଆ ଗାଡ଼ିରେ 3 ଜଣ ଯାତ୍ରା କଲେ, ଅର୍ଥାତ୍ ଟ୍ରିପଲ ରାଇଡିଂ କ୍ଷେତ୍ରରେ ଦେବାକୁ ପଡ଼ିବ 1000 ଟଙ୍କା ଲେଖାଏଁ ଦଣ୍ଡ। ତେବେ ଏହି ଚିଠିରେ କେଉଁ କାଗଜପତ୍ର ଯାଞ୍ଚ ହେବ ସେ ବିଷୟରେ ଉଲ୍ଲେଖ ହୋଇନାହିଁ। ଏହାଛଡ଼ା ଟ୍ରାଫିକ୍ ପୋଲିସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ସେମାନେ ଏକାଥରକେ କେବଳ 4ଟି ଗାଡ଼ି ଅଟକାଇ ଯାଞ୍ଚ କରିପାରିବେ, ନଚେତ୍ ରାସ୍ତା ଜାମ୍ ହେବାର ଆଶଙ୍କା ରହିଛି। ସେପଟେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାଗଜପତ୍ର ପ୍ରସ୍ତୁତ କରିନଥିବା ଲୋକେ ଆଜି ବି ଆରଟିଓରେ ଲାଇନ୍ ଲଗାଇଥିଲେ।